ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଜନଶୁଣାଣି ଥିଲା। ତ ଆମେ ସବୁ ଲୋକମାନଙ୍କୁ ମଧ୍ୟ ଜଣାଇଥିଲୁ, ଯାହାର ଯାହା ଅସୁବିଧା ଅଛି ଆସିକି ଜଣାନ୍ତୁ ବୋଲି। ବହୁତ ମାତ୍ରାରେ ଲୋକ ବି ଆସିକି ତାଙ୍କର ଅଭିଯୋଗ ଦେଇଛନ୍ତି। ମୁଁ ମଧ୍ୟ ନିଜେ ଅଭିଯୋଗ ଦେଇଛି ଯେ ଆମର ପଞ୍ଚାୟତର ଯେତେ ସବୁ ଡେଭଲପମେଣ୍ଟ ୱାର୍କ ଅଛି, ଲୋକମାନଙ୍କର ଯେତେ ସବୁ କମ୍ପ୍ଲେନ୍ ଅଛି, ସେଗୁଡ଼ିକ ସବୁ କେବେ ସମାଧାନ ହେବ? ଆଉ ଆଜି ପର୍ଯ୍ୟନ୍ତ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆମର ସବୁ ଜନଶୁଣାଣି ହେଇ ଆସିଛି। ସେମାନଙ୍କର କେତେ କ'ଣ ସମାଧାନ ହେଇଛି ସେ ବିଷୟରେ ତ ମୁଁ ଜାଣିନି। ମୁଁ ନିଶ୍ଚିତ ଭାବରେ ଆଶା କରିବି କି ଆମ ପଞ୍ଚାୟତର ଯାହା ଯାହା ଅସୁବିଧା ଅଭିଯୋଗ ହେଇଛି, ସେଗୁଡ଼ିକ ସମାଧାନ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମାଧାନ ବହୁତ ଶୀଘ୍ର କରନ୍ତୁ ବୋଲି। ମୁଖ୍ୟତଃ ଅସୁବିଧା ଅଛି ପେନସନ୍। ବହୁତ ଗୁଡ଼ା ଲୋକଙ୍କୁ 60 ବର୍ଷ, 70 ବର୍ଷ, ଏମିତି ବହୁତ ଅଧିକା ଏଜ୍ ହେଲାଣି, ସେମାନଙ୍କୁ ପେନସନ୍ ମିଳିପାରୁନି। ସେଥିପାଇଁ ସରକାରଙ୍କଠୁ ଏବେ 2 ବର୍ଷ ହେଲା କିଛି ବି ନୂତନ ଭତ୍ତା ଆସିନାହିଁ। ଯାହା ଚାଲିଛି ସବୁ ଡେଥ୍ ଭେକେନ୍ସି ଅନୁସାରେ ଦିଆଯାଉଛି। ଡେଥ୍ ଭେକେନ୍ସି ମଧ୍ୟ ଏବେ ଆଉ 6 ମାସ ସବୁ କିଛି ବି ଦିଆଯାଇନି। ତ ସେଇ ଉପରେ ମୁଖ୍ୟତଃ ଆସିଥିଲା। ରାସନ କାର୍ଡ଼ ଆଉ ଏଇ ଉପରେ ମୁଖ୍ୟତଃ ଆସିଥିଲା ଅଭିଯୋଗ ଯାହା ଥିଲା। ବର୍ତ୍ତମାନ ତ ଓଡ଼ିଶାରେ ଲୋକଙ୍କ ସରକାର, ଲୋକଙ୍କ ସରକାର ଉପରେ ଆମେ ବିଶ୍ୱାସ କରୁଛେ। ବିଶ୍ୱାସ କରିକି ତ ତାଙ୍କୁ ଆଜି ସରକାରଙ୍କୁ ଆଣିଛେ, ନୂତନ ସରକାର ଆଣିଛେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଲୋକମାନଙ୍କର ଯାହା ଅସୁବିଧା ଅଭିଯୋଗ ଅଛି, ସେସବୁ ବହୁତ ଶୀଘ୍ର ସମାଧାନ ହେଇଯାଉ। ତା ସହିତ ମୋର ଆଉ ଦୁଇଟା ଥିଲା, ମୋର ଅଭିଯୋଗ ଥିଲା ଯେ ଆମର କୋଦଳା ତହସିଲ ସର୍ବପୁରାତନ ତହସିଲ, ଏଠି ଆମର ସବ୍ ଡିଭିଜନର ଦାବି ଚାଲି ଆସୁଥିଲା। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମେ ସଚେତନତା ଶିବିର ମଧ୍ୟ କରିଥିଲୁ। ଆଉ ମୁଁ ସେଇଟା ଏବେ ଗ୍ରିଭାନ୍ସରେ ଦେଇଛି କି ସରକାର ଏଇ ଆମର ଦାବିକୁ ବହୁତ ଶୀଘ୍ର ମାନି ନିଅନ୍ତୁ ଆଉ ସମସ୍ତଙ୍କର ଏଥିରେ ମଙ୍ଗଳ ହେବ। ତା ସହିତ ଆମର ଏଇଠୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଗୋଟେ ବ୍ରହ୍ମପୁର ପର୍ଯ୍ୟନ୍ତ ଗୋଟେ ଆରମ୍ଭ କରନ୍ତୁ। ଲୋକମାନଙ୍କର ପ୍ରାୟ ସବୁ ଅଫିସିଆଲ କାମ ବ୍ରହ୍ମପୁର, ଛତ୍ରପୁର ସବୁ ଥାଏ। ତ ମେଡ଼ିକାଲ କାମ ଯାହା ବି ସବୁ ଥାଏ, ତ ମୁଖ୍ୟମନ୍ତ୍ରୀ ବସ୍ ସେବା ଯଦି ହୁଏ, ତାହେଲେ ଏଇ ଅଞ୍ଚଳର ଲୋକ ବହୁତ ଉପକୃତ ହେବେ।